ଇଂରାଜୀ ନବବର୍ଷ 2024 ଉପଲକ୍ଷେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ସୁଖମୟ ଜୀବନଯାପନ ଏବଂ ସମୃଦ୍ଧି କାମନା କରୁଛି। ନୂଆବର୍ଷ ସମସ୍ତଙ୍କ ପାଇଁକି ଏକ ସୁଖମୟ, ଶୁଭମୟ ବର୍ଷ ହେଉ। ନୂଆ ଓଡ଼ିଶା, ବିକଶିତ ଭାରତ ଗଠନରେ ସମସ୍ତଙ୍କର ପ୍ରତ୍ୟେକ ଯୋଗଦାନ ରହିବ। ନୂଆବର୍ଷ ନିଶ୍ଚିତ ରୂପେ ଭାରତବର୍ଷ ଏକ ବିଶ୍ୱଗୁରୁ ଭାବରେ ପରିଗଣିତ ହେବା ପାଇଁକି ଯେଉଁ ପ୍ରଚେଷ୍ଟା ଚାଲିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ତାହା ନିଶ୍ଚିତ ରୂପେ ସଫଳ ହେବ। ଆମମାନଙ୍କ ଜରିଆରେ ପ୍ରତ୍ୟେକ ଯୋଗଦାନ ସମସ୍ତଙ୍କର ଆବଶ୍ୟକତା ରହିଛି ନୂଆ ଓଡ଼ିଶା ଗଠନ ପାଇଁକି। ନିଶ୍ଚିତ ରୂପେ ଓଡ଼ିଶାବାସୀ 2024ରେ ଏକ ନୂଆ ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ନେବେ ଏବଂ ନୂଆ ଓଡ଼ିଶା ଗଠନ ହେଲେ ବିକଶିତ ରାଷ୍ଟ୍ର ସମ୍ଭବ ହୋଇପାରିବ। ଇଏ କାମନା ମୁଁ କରୁଛି। ସମସ୍ତଙ୍କର ମଙ୍ଗଳ ଶୁଭମୟ କାମନା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମାଆଙ୍କ ନିକଟରେ ସମସ୍ତଙ୍କର କାମନା କରିବା ସହିତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।